ପ୍ରବାସୀଙ୍କ ପାଇଁ ଭଗବାନ ସଦୃଶ୍ୟ ଦୀପ୍ତିରଞ୍ଜନ। ତାଳଚେରର ଦୀପ୍ତିରଞ୍ଜନ ବିଶ୍ୱାଳ 216 ପ୍ରବାସୀ ଓଡ଼ିଆଙ୍କୁ ଘରକୁ ଫେରାଇ ଆଣିବାରେ ସଫଳ ହୋଇପାରିଛନ୍ତି। ଆଇଡ୍ରିମ୍ ମ୍ୟାନେଜମେଣ୍ଟ କଲେଜର ପରିଚାଳକ ଭାବେ କାର୍ଯ୍ୟରତ ଦୀପ୍ତିରଞ୍ଜନ ପ୍ରବାସୀଙ୍କୁ ଫେରାଇ ଆଣିବାକୁ କଲେଜର 30 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ପ୍ରଥମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ଏହାପରେ ନିଜର ଏକ ୱେବସାଇଟ୍ ଖୋଲି ସେଥିରେ ନିଜର କଣ୍ଟାକ୍ଟ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଦେଇଥିଲେ। ରାଜ୍ୟ ବାହାରେ ଫସି ରହିଥିବା ପ୍ରବାସୀ ଶ୍ରମିକ ତାଙ୍କୁ ଯୋଗାଯୋଗ କରିଥିଲେ। ଏହାପରେ ଟ୍ରେନ୍ ଏବଂ ବସ୍ ଯୋଗେ ସମସ୍ତଙ୍କୁ ସୁରକ୍ଷିତ ଘରକୁ ଫେରାଇ ଆଣିବାରେ ସଫଳ ହୋଇପାରିଥିଲେ ଦୀପ୍ତିରଞ୍ଜନ। ଏଥିପାଇଁ କଲେଜ ଛାତ୍ରଛାତ୍ରୀ ଏବଂ କିଛି ବଦାନ୍ୟ ବ୍ୟକ୍ତି ତାଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ କରିଛନ୍ତି। ଦୀପ୍ତିରଞ୍ଜନଙ୍କ ଏହି ଉଦ୍ୟମକୁ ଜିଲ୍ଲାରେ ଭୁରି ଭୁରି ପ୍ରଶଂସା କରାଯାଉଛି। ଆଗାମୀ ଦିନରେ ଆଉ 500 ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ଯୋଜନା କରିଛନ୍ତି ଦୀପ୍ତିରଞ୍ଜନ। ଘରକୁ ଫେରିପାରୁନଥିବାରୁ ଭିଡ଼ିଓ ମାଧ୍ୟମରେ ଦୀପ୍ତିରଞ୍ଜନଙ୍କୁ କୃତଜ୍ଞତା ଜଣାଇଛନ୍ତି ପ୍ରବାସୀ ଶ୍ରମିକ।
ତ ମୋ ମାଇଣ୍ଡରେ ଚିନ୍ତା କଲି ଯେ ମୁଁ କେମିତି ମାନେ ଏତେ ଲୋକ ବାହାର କରିବି। ସେତେବେଳେ ଟ୍ରେନ୍ ବି ଚାଲୁନଥିଲା, ବସ୍ରେ ଆକ୍ଚୁଆଲି ବସ୍ରେ ଆମେ ଗଭର୍ଣ୍ଣମେଣ୍ଟର ବିନା ହେଲ୍ପରେ ବସ୍ ବାହାର କରିପାରିବୁନୁ। ତ ଫାଷ୍ଟ ଆମେ 40 ଜଣ ଲୋକକୁ ବସ୍ରେ ନେଇକି ଆସିଲୁ। ତାପରେ ଯେତେବେଳେ ଟ୍ରେନ୍ ଖୋଲିବା ଷ୍ଟାର୍ଟ ହେଇଗଲା, ଆମେ ଇନଷ୍ଟାଣ୍ଟଲି ଲୋକମାନଙ୍କୁ ଟ୍ରେନ୍ରେ ତାଙ୍କୁ ଟିକେଟ୍ ଆମେ ତାଙ୍କୁ ଯାଇକି ମାନେ ଟିକେଟ୍ କରିକି ଆମେ ସେମାନଙ୍କୁ ବାହାର କରିବାକୁ ଚେଷ୍ଟା କଲୁ, ଆଣିବାକୁ ଚେଷ୍ଟା କଲୁ। ଆମେ କ'ଣ କଲୁ, ପ୍ରଥମେ ଆମେ ଗୋଟେ ମୋବାଇଲ ନମ୍ବର ଆମର ଗୋଟେ ଛୋଟିଆ ଗୋଟେ ଦେଇଦେଲୁ ସୋସିଆଲ ମିଡ଼ିଆରେ, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ, ଯେ ଯେଉଁମାନେ ଢେଙ୍କାନାଳ, ଅନୁଗୁଳ ଜିଲ୍ଲା କିମ୍ବା ଅଲଗା ଜିଲ୍ଲାକୁ ଫେରିବାକୁ ଚାହୁଁଛ ବାହାରୁ, ସେମାନେ ଏ ନମ୍ବରରେ କଣ୍ଟାକ୍ଟ କରିବେ।
ମାଇଗ୍ରାଣ୍ଟସ୍ ମାନେ କଲ୍ କରନ୍ତି ସାର୍ଙ୍କୁ, ଦେନ୍ ସାର୍ ଆମକୁ, ଆମର ଗୋଟେ ଗ୍ରୁପ୍ ଅଛି କାଉନସିଲିଂ ଟିମ୍, ସେ ଗ୍ରୁପ୍ରେ ତାଙ୍କ ନମ୍ବର ସେଣ୍ଡ କରନ୍ତି। ଦେନ୍ ଆମେ ତାଙ୍କୁ କଣ୍ଟାକ୍ଟ କରୁ, ତାଙ୍କ ଡକୁମେଣ୍ଟସ୍ ଆଣୁ, ତାଙ୍କ ପ୍ରୋବ୍ଲେମ୍ ପଚାରୁ। ଯେଉଁମାନେ ସତରେ ଅସୁବିଧାରେ ଅଛନ୍ତି ସେମାନେ କୁହନ୍ତି ଆଣ୍ଡ ଦେନ୍ ଆମେ ତାଙ୍କର ଟିକେଟ୍ ପ୍ରୋଭାଇଡ଼ କରିକି ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେଉ।